ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ 2023 ଆସନ୍ତା 30 ତାରିଖରୁ ଜଳେଶ୍ୱର ସାଧୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରାଇବଣିଆ ଦ୍ୱାରା ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟର ଅଧ୍ୟକ୍ଷ ତନୋଜ କୁମାର ହୁଇ ସୂଚନା ଦେଇଛନ୍ତି ଯେ ଏହି କାର୍ଯ୍ୟକ୍ରମ 30 ତାରିଖରୁ ଆରମ୍ଭ ହୋଇ 30 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାମାଜିକ ସଚେତନତା ଇତ୍ୟାଦି ଅନୁଷ୍ଠିତ କରାଯାଇ ପ୍ରତିଭାର ବିକାଶ ସହିତ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ବିଦ୍ୟାଳୟର ସ୍ତରରୁ କୃତି ପ୍ରତିଯୋଗୀକୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯିବ। କେବଳ ଶିକ୍ଷା ନୁହେଁ, ଯୁବକ ଯୁବତୀମାନଙ୍କ ମଧ୍ୟରେ ବିଭିନ୍ନ ପାଠ୍ୟକ୍ରମର କାର୍ଯ୍ୟ ମାଧ୍ୟମରେ ସୁପ୍ତ ପ୍ରତିଭାର ପରିପୂର୍ଣ୍ଣ ସଫଳ ବିକାଶ ରାଜ୍ୟ ତଥା ଦେଶକୁ ବିକାଶ ପଥରେ ଆଗେଇ ନେବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିବ ବୋଲି କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମର ନୋଡାଲ ଅଫିସର ଭାବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ସୁଶାନ୍ତ କୁମାର ସାହୁ, ଅଧ୍ୟାପକ ପ୍ରଭାକର ବଲ୍ଲଭ ଗୋସ୍ୱାମୀ, ରାମଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
Tanuj Kumar Hui, Principal, Sadhucharan Higher Secondary School, Raibania.
Sir, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଯେଉଁ ଯୁବ ବିକାଶ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏବଂ ତାହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଗ୍ରାମାଞ୍ଚଳରେ ଯେଉଁ ସୁପ୍ତ ପ୍ରତିଭା ଗୁଡ଼ିକ ରହିଯାଇଛି ସେମାନଙ୍କୁ ଜାଗୃତ କରିବା ପାଇଁ ଏ କାର୍ଯ୍ୟକ୍ରମ ସରକାରଙ୍କ ନିଶ୍ଚିତ ଭାବରେ ଏକ ଉଚ୍ଚକୋଟୀର ପଦକ୍ଷେପ। ତେଣୁ ଏହାକୁ ଆମେ ଅତି ଭଲ ଭାବରେ ପାଳନ କରିବା ପାଇଁ ଚାହୁଁଛୁ ଏବଂ ଏହାକୁ ମଧ୍ୟ ଆପଣମାନଙ୍କ ସହଯୋଗ ଏକାନ୍ତ ଭାବରେ କାମନା କରୁଛୁ ଏ ଦିଗରେ।
ଯୁବ ବିକାଶ କାର୍ଯ୍ୟକ୍ରମଟା କ'ଣ ସାର୍?
ମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେମାନେ ଯେଉଁ ସହ ପାଠ୍ୟକ୍ରମ ରହୁଛି ବିଭିନ୍ନ କଥା, ଅର୍ଥାତ୍ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ, ସେ ଦିଗରେ ସବୁ ବିକାଶ ଏକ ସଙ୍ଗରେ ବିକାଶ ହେଲେ ଯାଇ ଦେଶ ଗଠନରେ ସେମାନେ ସାମିଲ ହୋଇପାରିବେ ଏବଂ ସେମାନଙ୍କର ପ୍ରତିଭା କେବଳ ଯେ ଶିକ୍ଷା କ୍ଷେତ୍ରରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଭା ରହିଯାଉଛି ସେଟା ମଧ୍ୟ ବିକଶିତ ହେବ ଏବଂ ଯାହାଫଳରେ ତାହା ମଧ୍ୟ ଦେଶକୁ ଏକ ବିକଶିତ ଦେଶରେ ପରିଣତ କରିବାରେ ଏବଂ ଦେଶକୁ ଅନ୍ୟ ଦେଶ ପାଖରେ ପରିଚିତ କରିବାରେ ତାହା ସାହାଯ୍ୟ କରିବ ନିଶ୍ଚିତ ଭାବରେ।